ଗୁଡୁଲୁ, ଏ ଗୁଡୁଲୁ, କ'ଣ କରୁଛୁ ବା? ସକାଳୁ ସକାଳୁ ମୋବାଇଲ? ଆଉ ପାଠ କିଏ ପଢ଼ିବ? ପାଠ ପଢ଼ା ହେବନି? ଆଁ, ଏ ଗୁଡୁଲୁ, ମୋତେ ଗୋଇଠା ମାରିଲାଣି ଦେଖିଲ, ମୋ ସାପ ହେଇଯାଉଛୁ ଭାଇଆଣୀ। ଆଉ ପାଠ କେତେବେଳେ ପଢ଼ା ହେବ? ହେବନି? ମୋବାଇଲଟା ବନ୍ଦ କର, କପିରାଇଟ୍ କ୍ଲେମ୍ ଆସିବ। ମୋବାଇଲଟା ଅଫ୍ କରିଦିଅ। ରେ ହେ, ମୋବାଇଲ ବନ୍ଦ କର। କାନ୍ଦିଲା ଇଏ, ତା ମାଉସୀ କତିକୁ ଯାଉଛି। ପାଠ ପଢ଼ା ହେବନି? ଆଁ, ଇଏ ମାଡ଼ ଖାଇବ ଜଣା ପଡ଼ିଲାଣି। ଆଉ ନାଇଁ ନାଇଁ, ଇଏ ମାଡ଼ ଦରକାର। ଆଉ ଗୁଡୁଲ ଭାଇକୁ ମାଡ଼ ଦରକାର। ହଉ, ତୁ ପାଠ ପଢ଼, ତୁ ମାଉସୀ କତିରେ। ମୋତେ ଦେଖିଲେ ଡରୁଛି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଏବେ ଉଠିଲି। କାଲି ଆଉ ଭିଡ଼ିଓ ବନେଇ ପାରିଲିନି ମୁଁ। ଆଉ ଜେଜେଙ୍କର ବହୁତ କିଛି କାମ ଥିଲା, ଜେଜେଙ୍କୁ ଟିକେ ଗାଧୁଆ ପାଧୁଆ କଲି ମୁଁ, ଆଉ ଘର ଟିକେ ସଫା ଫଫା ହେଲା, ଆଉ ଏଇସବୁ କାମ ହେଇଛି କାଲି। ଆଉ ଏବେ ବର୍ତ୍ତମାନ ବୋଉ ବି ଠାକୁର ପୂଜୁଛି, ଆଉ ଠାକୁର ସବୁ ଫୁଲ ଫୁଲ ସବୁ କାଢ଼ି ସାରିଲାଣି। ଆଉ ଏପଟେ ଦେଖିପାରୁଥିବେ ଆଉ ଆମ ଗାଡ଼ିଆ ପଛପଟଟା, ଏ ଘର ପଛପଟଟା, ଆଉ ଗାଡ଼ିଆ ପଛପଟ କହୁଛି। ସିନ୍ ଦେଖୁଛନ୍ତି, ମର୍ଣ୍ଣିଂ ସିନ୍ଟା କେମିତି ଲାଗୁଛି ନା? ଗାଁକୁ ଆସିଲେ ମୋତେ ଖିଲା ଖିଲା ଟିକେ ଲାଗେ, ମାନେ ମନ ଟିକେ ଗଲେ ପୁରା ମାନେ ଅଲଗା ପ୍ରକାର ଟିକେ ଲାଗେ, ମାନେ ସବୁ କିଛି ଭୁଲି ଯାଇଛନ୍ତି ସେଇଭଳିଆ ଲାଗେ। ଟେନସନ୍ ଫ୍ରି ହେଇଯାଏ ଘରକୁ ଆସିଲେ, ବହୁତ ଭଲ ଲାଗେ। ଆଉ ଜେଜେ ବି ପାଖରେ ଅଛନ୍ତି, ଖୁସି ଲାଗୁଛି। ଜେଜେ ପାଖରେ ରହିଲେ କ'ଣ କହିଲେ, ଆମେ ସେ ଛୋଟବେଳୁ ସେ ପାଳିଛନ୍ତି ନା, ଭଲ ମନ୍ଦ ହେନ୍ ଟେନ୍ ସେ ଆମ କଥା ସବୁ ବୁଝନ୍ତି, ଆଉ ବହୁତ ଭଲ ଲାଗେ। ଏଇଭଳିଆ କଥା। ଚାଲନ୍ତୁ, ଆଜି ଭିଡ଼ିଓ ଆଜି କଣ୍ଟିନ୍ୟୁ ହେଉଛି, କ'ଣ ହେଉଛି ଭିଡ଼ିଓରେ ଆପଣ ସେୟାର କରିବେ ସବୁ। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆପଣ ଏସବୁ ଜିନିଷ ଇଗ୍ନୋର କରିବେ। ଏସବୁ ଖେଳିଆ ଭଳିଆ ପଡ଼ିଛି, ଛୁଆମାନେ ସବୁ ଖେଳିଛନ୍ତି, ଏସବୁ ଚେୟାର ଫେୟାର ସବୁ ପଡ଼ିଛି, ଆଉ ଦେଖିପାରୁଥିବେ ଘର ସବୁ ଠିକ୍ଠାକ୍ ନାହିଁ, ଆଉ ଇଗ୍ନୋର କରିବେ ଆପଣ। ଏ ବୋଉ ଏବେ ପୂଜା କରୁଛି ଠାକୁରଙ୍କୁ। ଆରମ୍ଭ କରୁଛୁ ତ? ଭଲ ଟିକେ ପୂଜାପୂଜି କର, ବୁଝିପାରିଲୁ ନା ନାଇଁ? ଠାକୁର ଯେମିତି ତୋତେ ଦର୍ଶନ ଦେବେ, ବୁଝିପାରୁଛୁ ନା ବୁଝିପାରୁନୁ ମୋ କଥା ଯାହା କହୁଛି? ଚାଲ ଚାଲ, ପୂଜା ଚାଲ। ଘର କାମ ହେଇନାହିଁ କିଛି, ଘର କାମ ହେଲେ ଏସବୁ ସାଇଜ ସୁଜା ହେବ। ୱାରିଂ ଫାରିଂ କିଛି ହେଇନାହିଁ, ଛୋଟ ମୋଟ ସବୁ କାମ ଅଛି। ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ହୋମ୍ ଟୁର୍ ଗୋଟେ ଭିଡ଼ିଓ ଆଣିବି, ଆଉ ଆପଣମାନେ ଦେଖିବେ, ମଜା ଲାଗିବ। ଖରାଟା ଦେଖିପାରୁଥିବେ, ଏଇଟା ଆମ ଘର ଉପରୁ ଖରାଟା ପଡ଼ୁଛି ପୁରା। କାଲି ବର୍ଷା ହେଇକି ପୁରା ଏରିଆ ଭସେଇ। ପୁଣି ଥରେ ଗୋଟେ ବାତ୍ୟା ହେଉଛି, ମୁଁ ନ୍ୟୁଜ୍ ଦେଖୁଥିଲି ଏବେ, ପୁଣି ଥରେ ବାତ୍ୟା ଆଇଲାଣି। ଓଡ଼ିଶା ଟୋଟାଲ୍ ବର୍ବାଦ ହେଇଯିବ ଜଣା ପଡ଼ିଲାଣି। ଆଉ ବାତ୍ୟା ଉପରେ ବାତ୍ୟା, ଆଉ ସାଇକ୍ଲୋନ୍ ହେଉଛି ଖାଲି। ଆଉ ରେ ଆମର ଦେଖନ୍ତୁ, ଗଛରେ କଦଳୀ କାନ୍ଦି ହେଇଛି, ଗୋଟେ ବାତ୍ୟାରେ ଭାଙ୍ଗିଗଲା, ଦାନା ଭାଙ୍ଗିଦେଲା। ଜଗତସିଂହପୁର ଆଡ଼େ ଟୋଟାଲ୍ ପତ୍ର ହିଁ ହଲିନି, ଆମ ଝାରପଡ଼ାରେ କ'ଣ ହେଇଛି କେଜାଣି। ଏପଟେ ଦେଖନ୍ତୁ, ଗୋଟେ କାନ୍ଦି ହେଇଛି, କଷି ହେଇଛି। ମୋ ଭାଇ ଗୋଟାଏ ଗଛ ପକେଇଥିଲା, ଦେଖନ୍ତୁ କେତେ କଦଳୀ ଗଛ ହେଇଗଲା, ଦେଖିଲେ? ଏଇ ଗଛଟା ମୁଁ ଲଗେଇଥିଲି। ଗଛ ଲଗାନ୍ତୁ, ଗଛ ଲଗେଇଲେ ଆମେ ହିଁ ବଞ୍ଚିବା, ନହେଲେ ବଞ୍ଚିପାରିବା ନାହିଁ। ଗରମ ଏତେ ଜୋର ହେବ, ମଣିଷ ମରିବ ଏଥରକ। ଦେଖୁଛି, ଶୀତ ତ କ'ଣ ଟୋଟାଲ୍ ଫିଲ୍ କରିପାରୁନୁ ଆମେ। ଦୁଇଟା ସିଜନ୍ ଆମେ ଫିଲ୍ କରିପାରୁଛୁ ଆମେ, ଗୋଟେ ବର୍ଷା ଆଉ ଗୋଟେ ଖରା, ଏଇ ଦୁଇଟା ସିଜନ୍, ନହେଲେ ଆଉ ନାହିଁ। ଶୀତ ଟୋଟାଲ୍ ନାହିଁ। ଶୀତ ଏ ବର୍ଷ ଷ୍ଟାର୍ଟ ହେଇଯିବା କଥା, ଶୀତ ହିଁ ନାହିଁ ଟୋଟାଲି। ଏଇଭଳିଆ କଥା। ଆଉ ଚାଲ, ବାରି ପଛଆଡ଼େ ଆଜି ଟିକେ ବୁଲାବୁଲି କରୁଛି। ଦେଖନ୍ତୁ, ପିଜୁଳି ଗଛଟା ମୁଁ ପୋତିଦେଲି, କେତେ ବଡ଼ ହେଇଗଲାଣି ଦେଖିଲେ? ଯେ ଆପଣ ଛୋଟ ପିଜୁଳି ଗଛ ଅଛି, ଆଉ ସବୁ ଡେମ୍ଫ ବାହାରୁନି, ଯେଉଁ ଡେମ୍ଫ ତାକୁ ଭାଙ୍ଗିଦେବେ, ଶାଖା ବାହାରିବ ସେଇଠୁ, ଦେଖିଲେ? ମୁଁ ମୋ ଭାଇ ଗୋଟାଏ ଭାଙ୍ଗି ଦେଇଥିଲା, କେତେଟା ଶାଖା ବାହାରିଲାଣି ଦେଖୁଛନ୍ତି? ଆଉ ଗୋଟେ ଗଛ ଦେଖନ୍ତୁ, ଅଶୋକ ଗଛ, ଅଶୋକ ଫୁଲ ଜାଣିଥିବେ, ପିନ୍ଥା ପିନ୍ଥା ନାଲିଆ ନାଲି। ଏଇଟା ଦେଖନ୍ତୁ, ମୁଁ ପୋତି ଦେଇଥିଲି ସେମିତି। ସମସ୍ତେ କହୁଥିଲେ ବଞ୍ଚିବନି ବଞ୍ଚିବନି, ମରିଯିବ, କିନ୍ତୁ ଆକ୍ଚୁଆଲି ବଞ୍ଚିଲା। ଆରେ ମୂଷା ଖାଡ଼ା କ'ଣ କରୁଛି ଏଠି? ଏରେ ଭାଇ, ମୂଷା ଦେଖନ୍ତୁ। ଆଉ ବଡ଼ ମୂଷାଟା ବୁଲୁଥିଲା, ମୁଁ ଦେଖିଛି। ଭଳିଆ ଗାଡ଼ କରିସାରିଲେଣି, ଘର ଫର ଗାଡ଼ କରିଦେବ ତ, ତାଙ୍କୁ ବିଶ୍ୱାସ ନାହିଁ, ସବୁ ତାଡ଼ି ତୋଡ଼ି ଦେବେ। ତ ଓକେ ଗାଇସ୍, ଏବେ ପାଖାପାଖି ଗୋଟେ ହେଇଗଲାଣି। ଏବେ ଆଜି ଯେହେତୁ ବୁଧବାର, ପମା ଦାଦା ଆଣିଛନ୍ତି ଚିକେନ୍। ଆଉ ଚିକେନଟା ଦେଖିପାରୁଥିବେ, ଚିକେନଟା ଚୁଲି ଦେହରେ ବଇଛି। ବାସ୍, ଟିକେ ଖୋଲିକି ଦେଖେଇଦେବି, ଦେଖନ୍ତୁ। ଓ ଭାଇ, ଦେଖାଯାଉଛି ଯେମିତି କଲର୍ଟା ଦେଖନ୍ତୁ, ଟେକ୍ସଚର୍ଟା ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି ତାର। ଆଉ ଚୁଲିରେ କଲେ ଜାଣିବ କୋଉ ଭଳିଆ ଟେଷ୍ଟ ହେବ। ଆଉ ଦୁଇ ତିନି ପିସ୍ ବାହାର କରିଛନ୍ତି କଷା। ଓ, ଆରମ୍ଭ କରିଦେବା ଟିକେ କଷାଟା। ଆମ ପୁଅ ନାହିଁ, ପୁଅ ସ୍କୁଲ ପଳେଇଛି। ଚିକେନ୍ କଷା ବହୁତ ଭଲ ପାଏ ସିପୁନ, ପମା ଦାଦା ବନେଇଛନ୍ତି।
ଲୁଣ ଟିକେ ଅଧିକ ହେଇଥିବ, କାହିଁ କହିଲୁ? ପାଣି ଦେଇଥିଲି ଇଏ ତ ସେଥିପାଇଁ।
ଠିକ୍ ଅଛି ଲୁଣ।
ଠିକ ଅଛି।
ହୁଁ, ବଢ଼ିଆ। ଆକ୍ଚୁଆଲି ପମା ଦାଦା ଭଲ ବନାନ୍ତି, ଚିକେନ୍ ହଉ, ମଟନ୍ ହଉ, ଛେଳି ଗୋଡ଼ ହଉ। ଛେଳି ଗୋଡ଼ କରିବେ ତ ଆଉ ପମା ଦାଦା ଆଉ ପୁରା ମହୁ। ଥରେ ସେ ଭିଡ଼ିଓଟା ଆଣିବି, ଦେଖେଇବି ଆପଣଙ୍କୁ।
ଛେଳି ଗୋଡ଼ରେ ପକଉଥିଲୁ, ତୋର ଭିଉ ଅଧିକ ମିଳୁଥିଲା। ତୁ କରୁନୁ ଛେଳି ଗୋଡ଼ ଆଉ।
ବୋଉ କହୁଛି।
ଛେଳି ଗୋଟେ ଆକ୍ଚୁଆଲି ମୋର ଭିଡ଼ିଓଟା ପକାଇଥିଲି ମେନ୍ ଚ୍ୟାନେଲ୍, ପ୍ରଥମ ଯେଉଁ ଚ୍ୟାନେଲ୍ଟା ଖୋଲିଦେଲି ବ୍ଲଗ୍ ବୟ ଲିପୁନ, ସେ ମୋ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ଛେଳି ଗୋଟେ ପକାଇଥିଲି, 64,000 ଭ୍ୟୁ ଯାଇଥିଲେ, 64K ଯାଇଥିଲେ। ଗୋଟା ଥରକରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। କିନ୍ତୁ ମୁଁ ଆକ୍ଚୁଆଲି କ'ଣ କଲି, ଆଉ ଭିଡ଼ିଓ ପକେଇଲି ମୁଁ ଟିକେ ଅସୁବିଧା ହେଲା, ଭିଡ଼ିଓ ପକେଇ ପାରିଲିନି। ସେ ଆକ୍ଚୁଆଲି ୱାଚ୍ ଟାଇମ୍ କମି କମି ଆଇଲା। ଆଉ ପୁଣି ଥରେ ପକେଇ ଭିଡ଼ିଓଟା ଦେଖିବେ ଆପଣ। ସେଟା ସେତେବେଳେ କ୍ୟାମେରା ନଥିଲା, ସେତେବେଳେ କ୍ୟାମେରା ପଳେଇ ଯାଇଛି ଏବେ।
One hour later.
Okay guys, ଏବେ ଗାଧେଇ ପଳେଇ ଆସିଲି। ଏବେ ଦେଖନ୍ତୁ, ପାଗଟା ପୁରା ଚେଞ୍ଜ ହେଇଗଲା। ମାନେ 3 ଦିନ ହେବ ଚଲେଇଛି ଗୋଟେ ପାଲା। ଆଉ ଠିକ୍ ମାନେ ଖାଇବା ପିଇବା ସାରିବ, 3ଟା ବେଳକୁ ପୁଣି ବର୍ଷା ପଳେଇ ଆସିବ। ମାନେ ଘର କାମଟା ଅଧା ରହିଯାଇଛି ଆମର। ଏ ଛାତଟା, ଆମର ଯେଉଁ ଲାଟ୍ରିନ୍ ଛାତଟା, ମାନେ ପାଶଟା ହେଇନାହିଁ ତ, ଅଳ୍ପ ହେଇଥିଲା ତ ବର୍ଷା ହେଲା, ପୁଣି ଧୋଇଦେଲା ଟୋଟାଲି। ମିସ୍ତ୍ରୀ ସେଇ ଡରରେ ଆଉ ଆସୁନାହାନ୍ତି ନା। ପାଶର ବହୁତ କଷ୍ଟ କାମ ନା, ମାନେ ଲେଟ୍ ହୁଏ କାମ ଗୁରାକ ସବୁ। ମାନେ ପାଶ ପୁରା ସାଇଜ୍ ଫିଜା କରିବ, ସବୁ ଜିନିଷ ଅଛି। ଆଉ ସେସବୁ ମିସ୍ତ୍ରୀ କାମ, ବର୍ଷା ହେଲା ତ ଧୋଇଦେଲା। ଆଉ ଏବେ ଭୋକ କଲାଣି, ଗୋଟେ ଖାଇଦେବା ଟିକେ। ଆଜି ପ୍ରାୟ କୁଆଡ଼େ ବୁଲାବୁଲି କିଛି କରିବାର ନାହିଁ। ଗୋଟେ ଭାଇଙ୍କର ଜିଓ ଫାଇବର ଲାଗିବାର ଅଛି ଘରେ, ଦେଖିବା କେମିତି କ'ଣ ଲାଗୁଛି ସେ ସିଷ୍ଟମଟା ଦେଖିବି। ହେବ ଯଦି ମୁଁ ଘରେ ଲଗେଇବି, କାରଣ ଆମ ଘରେ ଟିଭିଟା ଥୁଆ ହେଇଛି, ହେଇଗଲାଣି 3 ବର୍ଷ 4 ବର୍ଷ ହେଇଗଲାଣି ସୋନିର। ଭାବି ସେଇଟା ଆଣି ଇନଷ୍ଟଲ୍ କରିବି, ଦେଖିବା। ଆଉ ଭାଇ ମୋତେ ଫୋନ୍ କରିଥିଲେ, ଜିଓ ବାଲା ଆସିଲେ କେମିତି କ'ଣ ଇନଷ୍ଟଲ୍ କରୁଛନ୍ତି ଦେଖେଇବି ସେଇଟା। ଆଉ ଏ ଫିଲହାଲ ଭାଇ ଖାଇଦେବା। ଏବେ ଆମର ଟୋକା ଆସିଲା ଏବେ ସ୍କୁଲରୁ। ଆଉ ଆପଣ ଦେଖିବେ ତ ଏଇ ସବୁ ଟିଣ ଫିଣ ଅଛି, ଘର କାମ କାହିଁ ହେଉନି। ଆକ୍ଚୁଆଲି ଏଇ ସାଇଡ଼୍ରେ ଅଛି ଆମ ସିଡ଼ି ଘର, ସେଥିପାଇଁ ଏଇଟା କାମ ହେଇନାହିଁ। ସେ ଟ୍ୟୁବୱେଲ୍ ଫିବଲ୍ ଅଛି, ସେ ଯେଉଁ ଉଠିବ ପିଲର ଫିଲର ଗାଡ଼ କ'ଣ ହେବ ସିଷ୍ଟମରେ, ସେ ମିସ୍ତ୍ରୀ ଦେଖିକି କ'ଣ କହିବେ। ଆଉ ସିଡ଼ି ଘର ସେ ସାଇଡ଼୍ରେ ଯିବ, ସେଥିପାଇଁ ସେ ଘର ସବୁ କାମ ହେଇନି। ଆଉ ଆସ୍ତେ ଆସ୍ତେ ସବୁ କାମ ହେବ। ଆଉ ଏ ମିସ୍ତ୍ରୀ ତ ହଇରାଣ କରୁଛନ୍ତି ଆମକୁ। ଆଉ ଏ ଲାଟ୍ରିନ୍ କାମଟାକୁ 7-8 ମାସ ହେଇଗଲାଣି ଖାଲି ପ୍ଲାଷ୍ଟରଟାକୁ। କ'ଣ କହିବେ, ଆମର ଡିଲେ ବହୁତ, ଆମ ଗାଁରେ ବହୁତ ଡିଲେ, ମାନେ ଶୁଣିବେନି। ହଁ ଆଉଛି ବୋଲି କହିଲେ 2 ଦିନ 4 ଦିନ ଲଗେଇଦେବେ। ଆରେ ପୁଅ କ'ଣ ସାଢ଼େ ଖାଇଲା? ପୁଅ ସାଢ଼େ ଖାଇଲେଣି। ଆଉ ଦେଖିପାରୁଥିବେ, ଖାଇବା ଲାଗିଯାଇଛି ଏବେ। ଉଷୁନା ଭାତ, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ମହୁ ଚିକେନ୍। ଦେଖିପାରୁଥିବେ, ହାଇଦ୍ରାବାଦ ଷ୍ଟାଇଲ୍ ପୁରା। ଉଫ୍, ଆଳୁଟା ପୁରା ପମଦା କାଟିଛି, ଗୋଟାକିଆ ଆଳୁ, ବଢ଼ିଆ ସିଝିଛି ପୁରା। ଓ ଭାଇ, ଦେଖନ୍ତୁ ବଢ଼ିଆ ହେଇ ଦେଖାଯାଉଛି। ଏ ଆଳୁ ଲଗେଇ ଖାଇଦେବ। ଖାଉନୁ?
ଖାଇବି।
ଖା, ଜଲ୍ଦି ଖା। କାକୁଡ଼ି ସାଲାଡ଼ ଦେଖିପାରୁଥିବେ। ଏଇଟା ହେଲା ଦେଶୀ ବାରି କାକୁଡ଼ିଟା। ଦେଶୀ ଖାଇବେ, ଟେଷ୍ଟ ଅଛି। ଏ ଚାଇନା ଯେଉଁ ଆଉଛି, ଚାଇନା ମାଲ କାମ ନୁହଁ। ଏ ପାଣିଚିଆ ପାଣିଚିଆ ଲାଗିବ, ଟୋଟାଲ୍ ଖାଇପାରିବିନି, ଅବାଗିଆ ଲାଗିବ ପୁରା। ଟେକ୍ସଚରଟା ଦେଖନ୍ତୁ, ପୁରା ହେଇଛି ପୁରା କଲରଫୁଲ୍ ବନେଇଛି। ଆଉ ବେଶୀ ଆଜି ସ୍ପାଇସି ନାହିଁ, କମ୍ ସ୍ପାଇସି। ଦେଖିପାରୁଥିବେ ଚିକେନଟା। ଜଷ୍ଟ ଟ୍ରେଲର ଖିଆ ହେଲା, ଫିଲ୍ମ ତ ଆରମ୍ଭ ହେଇନି। ଟମାଟୋ ଖାଇବା, ମଟନ୍ ଆଣିବ, ବଢ଼ିଆ ବନେଇବ ଖାଇବା। ଆଉ ମଟନ୍ଟା କରିବ ପମଦା, ତା ପ୍ରୋସେସଟା ଆପଣ ଦେଖେଇବି। ସେ ପ୍ରୋସେସ୍ରେ ବନେଇବେ, ଘରେ ବନେଇ ଖାଇବେ। ସେମାନେ ସେଇଥିରେ ସିଝିବ, ପ୍ରେସର ଫେସର କିଛି ଦେବେ ନାହିଁ। ସେ କରେଇରେ ନହେଲେ ହାଣ୍ଡିରେ ସେଇଥିରେ କରେଇ ସିଝିବ, ବଢ଼ିଆ ଲାଗିବ। ଓକେ ଗାଇଜ୍, ଏବେ ମୁଁ ଫାଇନାଲ୍ ଭାଇଙ୍କ ଘରେ ପହଞ୍ଚିଛି ଏବେ। ଆଉ ଭାଇ ଆମର ଆସନ୍ତି ଲଗେଇବା ପାଇଁ। ଦେଖୁଥିଲି କେମିତି କ'ଣ ଲାଗୁଛି ସିଷ୍ଟମଟା। ଭାଇ କହିଲେ ଏବେ ପ୍ଲାନ୍ଟା ଭଲ ଅଛି ଏବେ, ଦିୱାଲି ଅଫର୍ ଏବେ ପଡ଼ିଥିଲା ରିସେଣ୍ଟ, ପ୍ଲାନ୍ଟା ଭଲ ଅଛି ଏବେ। ଭାଇ ଆମର ଲଗାଉଛନ୍ତି, ମୁଁ କଥାବାର୍ତ୍ତା କରିକି ତାଙ୍କୁ ଲଗେଇବି ଟିକେ ଘରେ। ଆଉ ଏବେ କ'ଣ ରେଟ୍ ଅଛି?
2222।
2222, install free. ଆଚ୍ଛା, ଏ ତାର ଫାର ହ୍ୟାଣ୍ଡ ଟେଣ୍ଡ ସବୁ ଆପଣ ଦେବେ ନା? ଆଚ୍ଛା, ଆଉ ଦେଖିପାରୁଥିବେ, ଏଇଟା ଏୟାର ଫାଇବର ଡିଜିଟାଲ ବୋଧେ, ଏଇଟା ଡିଜିଟାଲ ନା? ଠିକ୍ ଅଛି। ଭାଇ ଏବେ ଇନଷ୍ଟଲ୍ କରୁଛନ୍ତି ଏବେ। ତଳେ ସବୁ ବୋର୍ଡ଼ ଫୋର୍ଡ଼ ଲଗେଇ ସାରିଲେଣି, ତାଙ୍କର ସବୁ ସିଷ୍ଟମ୍ ଯାହା ମାନେ ମେସିନ୍ ଫେସିନ୍ ସବୁ କାର୍ଯ୍ୟକ୍ରମ ସବୁ ସରିଲାଣି। ଏବେ ଉପରେ ଚାଲିଛି ଇନଷ୍ଟଲ୍। ଆଉ ମୋତେ ବେଶୀ ମାନେ ହାଇଟ୍ରେ ଲଗେଇଲେ ଟିକେ ଭଲ ଚାଲିବ ବୋଧେ, ଆଉ ନା କ'ଣ?
ହାଇଟ୍ ରହିଲେ ଠିକ୍ ହେବ।
ଆଚ୍ଛା, ଭାଇ କହିବା କଥା ହାଇଟ୍ ରହିଲେ ଟିକେ ଭଲ ସ୍ପିଡ଼ ହେବ ନେଟ୍ଟା। ଆଉ ଚାଲୁ, ଲଗା ଚାଲୁ। ତାର ସବୁ ଏଇପଟେ ଆଇଛି। କେମିତି କ'ଣ ବୁକିଂ କରାଯାଏ ଭାଇ?
କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ବୁକିଂ କରିବେ ସେଥିରେ ଆଉ।
ଆଚ୍ଛା, ଆପଣ କଣ୍ଟାକ୍ଟ ନମ୍ବର ଦେବେ। ଆଚ୍ଛା, ଠିକ୍ ଅଛି। ଭାଇ ଆମର ତ ଆପଣଙ୍କ ସହିତ କଣ୍ଟାକ୍ଟ ହେଲା ନା କଷ୍ଟମର ସହିତ କଥା ହେଲେ?
ଡାଇରେକ୍ଟ ଭାଇ ଆମ ନମ୍ବର ପାଇଲେ, ଫୋନ୍ କଲେ ଆଉ।
ଆଚ୍ଛା, ୱାରିଂ ପାଇପ୍ଟା ବାହାରିଛି, ଦୁଇଥର ଖୋବି ହେଇଗଲାଣି ମଧ୍ୟରେ। ଆଉ ଜିଓ ସେଟଅପ୍ ଦେଖିପାରୁଥିବେ। ପ୍ୟାକେଜିଂ ବଢ଼ିଆ ପ୍ୟାକେଜିଂ। ସ୍କାନର ଫାନର ତା ଦେହରେ ଅଛି। ଆଉ ଏ ମେସିନ୍ଟା ନାଁ ଭାଇ କ'ଣ?
ରାଉଟର।
ରାଉଟରଟା?
ଓଡିଓ।
ଓଡିଓ, ଠିକ୍। ଆପଣମାନେ ଲଗେଇବାକୁ ଚାହିଁବେ, ଆମ ନମ୍ବରଟା, ଭାଇଙ୍କ ନମ୍ବର ଦେଇଦେବି।
ଡିସ୍କ୍ରିପ୍ସନ୍ ତଳେ କଣ୍ଟାକ୍ଟ କରିପାରିବେ, ଆପଣ ଘରେ ଲଗେଇ ପାରିବେ। ଆଉ ଠିକ୍ ଅଛି ଭାଇ, ନମ୍ବର ଦେଇଦେବି, ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଲଗେଇବେ ଆପଣ। ଆପଣଙ୍କ ଘରଟା ସାର୍ କେଉଁଠି?
ଏଇଟା ନିଆଳି ଲୋକେସନର।
ନିଆଳି ଲୋକେସନ୍। ନିଆଳିରେ ଭାଇ କାମ କରୁଛନ୍ତି ଏବେ। ଆଉ ନିଆଳି ଲୋକେସନ୍ରେ କାମ କରୁଛନ୍ତି। ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଲଗେଇ ପାରିବେ ଆପଣ ଘରେ। ଆଉ ଦେଖିପାରୁଥିବେ, ମୁଁ ପୁରା ପଳେଇ ଯାଇଛି ସିଡ଼ି ଉପରକୁ ଚଢ଼ିକି। ଇନଷ୍ଟଲ୍ଟା କେମିତି କ'ଣ ହେଉଛି ଆପଣମାନେ ଦେଖାଉଛି, ଦେଖନ୍ତୁ। ଯେତେ ହାଇଟ୍ ରହିଲେ ସେତେ ଭଲ ଚାଲିବ ନେଟ୍ଟା, ଠିକ୍ ନା ଭାଇ?
ଆଜ୍ଞା।
ନା ଏଇଟା ମାନେ ଟାୱାର ସହିତ ଇଏ ଆଉ ଆଟାଚମେଣ୍ଟ। ଆଉ ସିଷ୍ଟମଟା ଦେଖିପାରୁଥିବେ ଭାଇ ଆମର। ଆଉ ବାର ବାର କହି ରଖୁଛି, ଆପଣଙ୍କ ନମ୍ବର ଦେଇଦେବି ଭାଇଙ୍କର, କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସର୍ଭିସ୍ ବହୁତ ବଢ଼ିଆ ଦେବେ ଭାଇ ଆମର, ଆମ ନିଆଳି ଲୋକେସନ୍ର। ମୋ ଭାଇ ସେଠି ଦେଖନ୍ତୁ ଚଲେଇଛି କାମ। ଆଉ ଭାଇଙ୍କୁ ଯଦି ମୁଁ କମ୍ପ୍ୟୁଟର ଶିଖେଇଥିଲି, ମୋତେ ଏଇ ଭାଇ ଶିଖେଇଛନ୍ତି, ମାନେ ହାତ ମରା ମୋତେ ଶିଖେଇଛନ୍ତି ଭାଇ। ଆଉ ଶିଖିଥାଇବି ଆଙ୍କଠୁ, ଇଏ ମୋ ଗୁରୁ। ଏଡ଼ିଟିଂ ଫେଡ଼ିଟିଂ ମୋତେ ଏଇ ଶିଖେଇଛନ୍ତି, ଗେମ୍ ଫେମ୍ ସବୁ। ପ୍ରଥମେ ୟୁଟ୍ୟୁବ୍ ହିଁ ମୋତେ ଏଇ ଶିଖେଇଲେ, କହିଲେ ୟୁଟ୍ୟୁବ୍ କାମ କର, ଚାଲିବ ଠିକ୍ ଠାକ୍। ଇଏ ମୋ ଗୁରୁ। ଚଲେଇଛନ୍ତି କେଞ୍ଚା କେଞ୍ଚି କାମ ତାଙ୍କର। ଓଡ଼ିଆ ଖାଇ ତ ବେକାର ହେଇଗଲା ପିଲାଟା, ଆଉ ସଂସାରଟା ଖରାପ କରିଦେବ ଇଏ। ଭାଉଜ ଆମର ସେଠି ଠିଆ ହେଇଛନ୍ତି। ଭାଇଙ୍କର ପୁଅ ହେଇଗଲା, ବାହାଘରରେ ମୋତେ ଡାକିଲେନି। ଭାଉଜ, ଇଏ ଠିକ୍ କଲ, ବାହା ହେଲା ମୋତେ ଡାକିଲନି। ଭାଉଜ କ'ଣ ଚିହ୍ନିଛନ୍ତି ମୋତେ? ଭାଇ କହୁଛନ୍ତି ନା ମୁଁ ଡାକି ନାହିଁ। ଭଗବାନ, ଭାଉଜ ତମେ କମେଡ଼ି କରୁଛ। ଭାଇ, ଆଉ ଗୋଟେ କଥା, ମନେକର ମୁଁ ଜଗତସିଂହପୁର ରହୁଛି ହେଲା, ମୁଁ ଆସିକି କଟକରେ ଲଗେଇବି ଏଇ ସିଷ୍ଟମଟା, ତୁମେ ମାନେ ସିଫ୍ଟ ହେଇପାରିବ?
ହେଇପାରିବ।
ହେଇପାରିବ ତ? ମାନେ କମ୍ପ୍ଲେନ୍ ଦେବାକୁ ପଡ଼ିବ ବୋଧେ ଆଉ?
ଦେଇଦେବେ।
ଆଚ୍ଛା, କମ୍ପ୍ଲେନ୍ ଦେଲେ ହେଇଯିବ ଠିକ୍ ଠାକ୍। ମନେକର ଆପଣ କଟକରେ ରହୁଛନ୍ତି, ଭୁବନେଶ୍ୱର ଲଗେଇବେ, ସେ ମାନେ ସିଫ୍ଟ କଲେ ହେଇଯିବ, କମ୍ପ୍ଲେନ୍ ଦେଲେ ହେଇଯିବ। ବାହା ହେଇଗଲା ମୋତେ ଡାକିଲେନି, ପୁଅ ବି ହେଇଗଲାଣି, ଭୋଜି ଦେଇନି ତ ବାପା ମୋତେ। ଦେଖ, ହାଏ କହିଦେ, ହାଏ ହାଏ କହିଦେ, ଜୟ ଜଗନ୍ନାଥ କହିଦେ। ଟୋକା ହସୁଛି। ଏଇ ହାଏ, ହ୍ୟାଲୋ, ଲିପୁନ ବ୍ଲଗ ଚ୍ୟାନେଲ୍ କହିଦେ ଟିକେ, ଲାଇକ୍ ସବସ୍କ୍ରାଇବ୍ କରିଦେ ଟିକେ, କହିଦେ କହିଦେ। ଓକେ ଗାଇସ୍, ମୁଁ ତଳକୁ ପଳେଇ ଯାଇଛି ଘର ଭିତରକୁ। ଆଉ ମେସିନ୍ ଦେଖିଲେ କେତେ ବଢ଼ିଆ କରି ଇନଷ୍ଟଲ୍ କରିଛନ୍ତି କିନ୍ତୁ ଭାଇ ଆମର। ଦେଖନ୍ତୁ, ତାର ପ୍ରପରଲି ଯେମିତି ଯିବା କଥା ସେମିତି ଯାଇଛି। ଦେଖନ୍ତୁ, ନାଲଟା କ'ଣ ଧପଧପ ହେଉଛି, ଆଉ ଜିଓ ବି ବ୍ୟାଜିଂ ଅଛି। ଆଉ ସିଷ୍ଟମ୍ ଦେଖନ୍ତୁ, ଇନଷ୍ଟଲିଂଟା ବହୁତ ବଢ଼ିଆ କରି ହେଇଛି। ଦେଖନ୍ତୁ, ଜଣା ପଡ଼ୁନି, ମାନେ ଦେଖିଲେ ସେ ସୁନ୍ଦର ଲାଗୁଛି। ପ୍ରପରଲି ବଢ଼ିଆ କରି କାମଟା ହେଇଛି। ଏଇଟା କେତେ ଏମ୍ବିପିଏସ୍ର ଅବିକା ଆସୁଛି ନେଟ୍, ଦେଖିବା, ଟେଷ୍ଟ କରିବା। ଭାଇ ଆସନ୍ତୁ ଉପରୁ। ପ୍ରପରଲି ବଢ଼ିଆ କରି ଇନଷ୍ଟଲ୍ ହେଇଗଲା, ଦେଖିବା। ଆଉ ଫାଇନାଲ୍ ଏବେ ସେଟଅପ୍ ହେଇଗଲା ଟୋଟାଲ୍। ଭାଇ, ସଇଲା ନା ଆଉ କିଛି ଅଛି? ଆଉ କିଛି ଅଛି? ଏମ୍ବିପିଏସ୍ଟା ଦେଖିବା କେତେ ଏମ୍ବିପିଏସ୍ରେ ଆସୁଛି।
4 Mbps ଆଉଛି ଆଉ।
4 Mbps 48 ଘଣ୍ଟା ପରେ ଆସିବ ଆଉ। 48 ଘଣ୍ଟା ଭାଇ, 24 ଘଣ୍ଟା ପରେ, 24 ଘଣ୍ଟା ଭିତରେ ଆସିଯିବ ଆଉ। ବାସ୍, ବଢ଼ିଆ ହେଉଛି ଏବେ।
30 ହେଉଛି, 25, 27, 28 ଆସିବ ଯେମିତି ହେଲେ।
ବଫରିଂ ହେଉଛି, ଆରି ଭିତରେ 24 ଘଣ୍ଟା ପରେ ଆସିବ ନିହାତି।
30 ହେଇଯିବ।
30 ହେଇଯିବ ଆଉ।
25 ଆଉଛି, 30 ଆସିବ।
ଆଉ ସେଟଅପ୍ଟା ଦେଖିପାରୁଥିବେ, ବଢ଼ିଆ ସେଟଅପ୍ ହେଇଗଲା। ଇନଷ୍ଟଲେସନଟା ବହୁତ ବଢ଼ିଆ କରି ହେଲା, ମାନେ ଦେଖିଲେ ଆପଣମାନେ ତାର ଫାର ଯେଉଁ ଗୁରେଇ ଗାରେଇ ହେଇଯାଆନ୍ତି ସେମିତି ନାହିଁ, ବଢ଼ିଆ କରି ସେଟଅପ୍ ହେଇଗଲା। ଭାଇଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ ତଳେ, କଣ୍ଟାକ୍ଟ କରିପାରିବେ ଆପଣ। ପର୍ସନାଲ୍ ତ ମୁଁ ତ ଲଗେଇବି ଆମ ଘରେ, ମୁଁ ତ ଏଠି ଲଗେଇବିନି, ଜଗତସିଂହପୁର ରହିବି, ଜଗତସିଂହପୁର ଲଗେଇବି। ଯେହେତୁ ମୁଁ ଜଗତସିଂହପୁର ରହୁଛି, ସେଠି ଇନଷ୍ଟଲ୍ କରିବି ଆଉ। ଠିକ୍ ଅଛି, ଘରେ ଯାଇ କଥା ହେବା ଆଉ। ଓକେ ଗାଇସ୍, ଏବେ ବର୍ତ୍ତମାନ 7:30 ହେଇଗଲାଣି। ଏବେ ସୁଶୀଲ ଆଇଲା ବେଳକୁ ଦେଶୀ ଚିକେନ୍ ନେଇଯାଇଛି, ଦେଶୀ ନା କଲର, ହଁ କଲର ବାର୍ଡ଼ ନେଇକି ଯାଇଛି, ମାନେ କିଛି କୁହାଗଲା ନାହିଁ, ନେଇକି ପଳେଇ ଯାଇଛି। ଏବେ ଦିନରେ ଚିକେନ୍ ଖିଆ ହେଇଛି, ପୁଣି ରାତିରେ ଚିକେନ୍ ଖିଆ ହେବ ଆଜ୍ଞା। ମାନେ ମୁଁ ଟୋଟାଲ୍ 2 ଟାଇମ୍ ଖାଏ ନାହିଁ, ଟୋକା ନେଇଯାଇଛି ଯେହେତୁ ଖାଇଦେବା ଟିକେ ଆଉ। ଆସି ପହଞ୍ଚିଯାଇଛି ଟୋକା। ଆଉ ସେପଟେ ପମତା କଷୁଛି, ଯେହେତୁ ସେ ନେଇକି ପଳେଇ ଯାଇଛି, ଆରମ୍ଭ କରିଦେବା ମିଶିକି ଆଉ। ଯେହେତୁ ଆମେ 3 4 ଜଣ, ଡାଡ଼ି ଖାଇବେ କି ନାହିଁ ଠିକ୍ ନାହିଁ, ଆଉ ଡାଡ଼ି ତ ବାହାରେ ଅଛନ୍ତି, ଦେଖି ଆମେ ଘରେ ଅଛୁ 4 ଜଣ, 4 ଜଣକୁ 1200 ଚିକେନ୍ ନେଇକି ଯାଇଛି, ମାନେ ଭଲ କଲର ବାଟା ମୁଁ ଦେଖୁଥିଲି।
1400, 1450।
ହଁ ସରି, 1450 ନେଇକି ଆସିଛି, ବଢ଼ିଆ ଚିକେନ୍ ନେଇକି ଆସିଛି। ଦେଖେଇ ଦେଉଛି ଟିକେ ହାଲକା ଫୁଲକା ଦେଖେଇ ଦେଉଛି, ଆପଣ ଦେଖିବେ। ଆଉ ପିଆଜ ଏଠି ପଡ଼ିଯାଇଛି, ପୁରା କଷାକଷି ପିଆଜ ଚାଲିଛି। ଆଳୁ ଫାଳୁ ଭଜା ହେଇନି ବୋଧେ ଆଜି, ଗୋଟା ମସଲା ପଡ଼ିଯାଇଛି। ତାପରେ ଚିକେନଟା ପଡ଼ିଲା ବେଳେ ଆପଣ ଦେଖେଇବି। ଓକେ ଗାଇଜ୍, ଦେଖିପାରୁଥିବେ ଚିକେନଟା କଷା ଚାଲିଛି ପୁରା ଏବେ। ତା ଟେକ୍ସଚରଟା ଦେଖନ୍ତୁ ପୁରା ଦେଖାଯାଉଛି ଭାଇ। ଓ ଭାଇ ସାହାବ, କ'ଣ ଲାଗୁଛି ଭାଇ! ଏ ଚୁଲିରେ ପୁଣି ହେଉଛି, ଟେଷ୍ଟ ବୁଝିପାରୁଥିବେ କେଉଁ ଭଳିଆ ହେଉଥିବ ଆଉ। ପୁରା ଅଲଗା ପ୍ରକାର ଟେଷ୍ଟ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ଟେଷ୍ଟ ହେବ। ଚୁଲି ଧୂଆଁଟା ବାଜି ଆଖିରେ, ଆଖି କ'ଣ ହେଇଯାଉଛି ପୁରା। ଓ ମାଂସଟା ପୁରା ଥଲ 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 ହେଉଛି ପୁରା, ପୁରା ଖତରନାକ ଟେଷ୍ଟ ହେବ ରେ ଭାଇ, ଆଖି କ'ଣ ହେଇଯାଉଛି। ଚୁଲିରେ ବନୁଛି ମାନେ ଆଉ କହିବାକୁ ପଡ଼ିବନି।
ଦେଶୀ ଟାଇପ୍ର ଲାଗିବ ପୁରା, କଲର୍ ବାଟ ନେଇକି ହେଇଯିବ, ଦେଶୀ ଟାଇପ୍ର ଲାଗିବ। Okay guys, finally chicken ready ହେଇଗଲା। ଚିକେନ୍ ଆଉ ରୁଟି ପଳେଇ ଆସିବେ। ପାଖାପାଖି 10ଟା 15 ହେଇଗଲାଣି ଏବେ। ଆଉ ଆପଣ ଦେଖନ୍ତୁ ଚିକେନଟା, ଦେଖିଲେ କୋଉଭଳିଆ ହେଇଛି ଭାଇ, ଲିଟରାଲି ଅଲଗା ପ୍ରକାର ଦେଖାଯାଉଛି। ମୋବାଇଲ ଟର୍ଚ୍ଚ ମାରି ରେକର୍ଡ଼ିଂ କରୁଛି ବି ମୁଁ। ରୁଟି ଏପଟେ, ବାସ୍ ଟୋକା ଗଲା ଏବେ ହାତ ଧୋଇକି ଆଇଲା ଏବେ, ଦେଖିପାରୁଥିବେ। ଆଜ୍ଞା, ପ୍ରଥମେ ସିଏ ଆଗ ବାଇଟା ଆରମ୍ଭ କରିବେ ଆଗ।
ଖାଉନୁ, ଖା।
ମୁଁ ଖାଇବିନି ଆଗ, ତମେ ଆଗ ଖାଅ, ତାପରେ ମୁଁ କହିବି।
ନା ନା, ରୁଟି ଚିକେନ ତୁ ଖାଇବୁ ନା?
ନା ନା, ମୁଁ ଆଗ ଖାଇବିନି, ତମେ ଖାଅ।
ଅଷ୍ଟ୍ରେଲିଆ ବାଡ଼ ହେଇଛି ଆଜି।
ହୁଁ, ଚାଲୁ। ହଁ, ଆରମ୍ଭ କଲେ, ଖାଅ। ତମେ କ'ଣ ଲାଗୁଛି କୁହ ତମେ।
ହୁଁ, ବଢ଼ିଆ ହେଇଛି ଚିକେନଟା।
ନ ଖାଇକି ବଢ଼ିଆ ହେଇଛି?
ହଁ, ଭଲ, ନ ଖାଇ ଖାଇଲି ବା।
କ'ଣ ପାଟିକି ନ ଯାଇକି ବଢ଼ିଆ ହେଇଛି?
ଝୋଳ ଜଣା ପଡ଼ିଯାଉଛି କେମିତି ହେଇଥିବ।
ହଁ, ଆଉ ନିଦ ବୋଧେ ପ୍ରବଳ ମାଇଲାଣି ନା? ଡ୍ୟୁଟିରେ ଏବେ ଆସିଲେ ଭାଇ ଆମର। ଚିକେନ୍ ଗୋଟେ ଲେଗ୍ ପିସ୍ ଖାଅ ଗୋଟେ, ତାକୁ କହିବ ତାପରେ।
ଭଲ ଲାଗୁଛି ବା।
ହୁଁ, ଖାଅ ଟିକେ ଆଗ, ଖାଇକି କୁହ ଆଗ। କିଏ ବନେଇଛନ୍ତି କହିଲେ ଏବେ?
ପମଦା।
ହୁଁ, ଆକ୍ଚୁଆଲି ପମଦା ବହୁତ ବଢ଼ିଆ ବନାନ୍ତି। ଆପଣଙ୍କୁ ଦେଖେଇବି ସେଇଟା ମୁଁ ବହୁତ ତାଙ୍କ ଟେକିକି କହୁଛି, ଆପଣ ଭାବୁଥିବେ କ'ଣ ଟେକିକି କହୁଛନ୍ତି ଦାଦା ବୋଲି। ଦାଦା ବୋଲି ନା, ଆକ୍ଚୁଆଲି ସେ ଭଲ ବନାନ୍ତି ନା।
ଆଇଁଷ ବଢ଼ିଆ।
ହୁଁ, ଆଇଁଷରେ ସେ ତାକୁ କେହି ପାରିବେନି।
ମଟନ୍ ତ ଆଉ ଫାର୍ଷ୍ଟ କ୍ଲାସ୍ କରନ୍ତି ଆଉ।
ହୁଁ, ଆଉ ଛେଳି ଗୋଡ଼ଟା ଆପଣଙ୍କୁ କେବେ ଦେଖେଇ ନାହିଁ, ଛେଳି ଗୋଡ଼ ଦେଖେଇବି ନା କ'ଣ? ଛେଳି ଗୋଡ଼ ସୁଶୀଲ ଖାଇଛି।
ହୁଁ।
କେମିତି ଲାଗେ କହିଲ?
First class.
Video ବେଶୀ ଲମ୍ବା କରିବାର ନାହିଁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ମୁଁ ଆରମ୍ଭ କରିନି, ମୁଁ ଆରମ୍ଭ କରିବି ଆଉ। ସେ ତ ଭାଇ ତ ଆମର କହିଲେ ଚିକେନ୍ ବଢ଼ିଆ ହେଇଛି ଆଉ।